26 ନଭେମ୍ବର 2008 ଭାରତ ପାଇଁ ଥିଲା ଏକ କଳା ଦିନ। ଭାରତର ଅର୍ଥନୈତିକ ରାଜଧାନୀ ଉପରେ ହୋଇଥିଲା ଏକ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। 10 ଜଣ ସଶସ୍ତ୍ର ଆତଙ୍କବାଦୀ ମୁମ୍ବାଇର ବିଭିନ୍ନ ସ୍ଥାନରେ ଏକ ସମୟରେ କରିଥିଲେ ଆକ୍ରମଣ। କେହି କିଛି ବୁଝିବା ପୂର୍ବରୁ ମୁମ୍ବାଇରେ ଖେଳିଯାଇଥିଲା ଆତଙ୍କର ଲହରୀ। ଏହି ଆତଙ୍କବାଦୀ ଆକ୍ରମଣରେ 166 ଜଣ ନିରୀହ ଲୋକଙ୍କ ଜୀବନ ଯାଇଥିଲା। ଏହି ବଡ଼ ଆତଙ୍କବାଦୀ ଆକ୍ରମଣକୁ 13 ବର୍ଷ ପୂରିଛି। ହେଲେ ଏହି ମାମଲା ଉପରେ ସେତେବେଳର କଂଗ୍ରେସ ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ବରିଷ୍ଠ କଂଗ୍ରେସ ନେତା ମନୀଷ ତିୱାରୀ। କଂଗ୍ରେସ ନେତା ମନୀଷ ତିୱାରୀ ଏକ ପୁସ୍ତକ ଲେଖି ତତ୍କାଳୀନ ମନମୋହନ ସିଂଙ୍କ ସରକାରଙ୍କ ଉପରେ ଆଲୋଚନା କରିଛନ୍ତି। ମନୀଷ ଏହି ପୁସ୍ତକରେ ଲେଖିଛନ୍ତି ଯେ ମୁମ୍ବାଇ ଆକ୍ରମଣ ପରେ ଭାରତ ପାକିସ୍ତାନ ଉପରେ ଏକ ବଡ଼ ପଦକ୍ଷେପ ନେବାର ଥିଲା, କିନ୍ତୁ କଂଗ୍ରେସ ସରକାର ସେମିତି କିଛି ବଡ଼ ଧରଣର ପଦକ୍ଷେପ ଗ୍ରହଣ କରିନଥିଲା। ଏହି ପୁସ୍ତକରେ ଆହୁରି ଲେଖିଛନ୍ତି କି କୌଣସି ପଦକ୍ଷେପ ଗ୍ରହଣ ନ କରିବା ଦୁର୍ବଳତା ଦର୍ଶାଉଛି। 26/11 ଆକ୍ରମଣ ଏମିତି ଏକ ସୁଯୋଗ ଥିଲା ସେତେବେଳେ କି ଭାରତ ପାକିସ୍ତାନ ବିପକ୍ଷରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରିପାରିଥାନ୍ତା। ଏଥିସହ ମନୀଷ 26/11 ମୁମ୍ବାଇ ଆକ୍ରମଣକୁ ଆମେରିକାର 9/11 ଆକ୍ରମଣ ସହ ତୁଳନା କରିଛନ୍ତି। ତେବେ ଏହା ପ୍ରଥମ ଥର ପାଇଁ ନୁହେଁ କି ମନୀଷ କଂଗ୍ରେସ ସରକାରଙ୍କୁ ଘେରିଛନ୍ତି। ଏହା ପୂର୍ବରୁ ପଞ୍ଜାବରେ ହୋଇଥିବା ରାଜନୈତିକ ଅସ୍ଥିରତା ସମୟରେ ସେ ପଞ୍ଜାବ କଂଗ୍ରେସ ଉପରେ ଆଙ୍ଗୁଳି ଉଠାଇଥିଲେ। ସେ କହିଥିଲେ କି ଯାହାକୁ ପଞ୍ଜାବର ଦାୟିତ୍ୱ ଦିଆଯାଇଛି, ସେ ପଞ୍ଜାବକୁ ଭଲ ଭାବରେ ବୁଝନ୍ତି ନାହିଁ। ଏହା ପୂର୍ବରୁ କହ୍ନେୟା କୁମାର କଂଗ୍ରେସରେ ଯୋଗଦେବା ସମୟରେ ମଧ୍ୟ ସେ କଂଗ୍ରେସ ଉପରେ ପ୍ରଶ୍ନ ଉଠାଇଥିଲେ। ତେବେ ମନୀଷ ତିୱାରୀ ତାଙ୍କ ପୁସ୍ତକରେ ଲେଖିଥିବା କଥାକୁ ବିଜେପି ବି କଂଗ୍ରେସକୁ ଘେରିବା ଆରମ୍ଭ କରିଦେଇଛନ୍ତି। ବିଜେପି ପ୍ରବକ୍ତା ଶେହଜାଦ ପୁନାୱାଲା ଟ୍ୱିଟ୍ କରି କହିଛନ୍ତି ଯେ ମନୀଷ ତିୱାରୀ 26/11 ମୁମ୍ବାଇ ଆକ୍ରମଣରେ ୟୁପିଏ ସରକାରଙ୍କ ଦୁର୍ବଳତା କଥା ଠିକ୍ କହିଛନ୍ତି। ବିଜେପି ମୁଖପାତ୍ର ଆହୁରି ଲେଖିଛନ୍ତି କି ଏହି ଆକ୍ରମଣ ପରେ ଏୟାର ଚିଫ୍ ମାର୍ଶାଲ ପାକିସ୍ତାନ ଉପରେ ବାୟୁସେନା ପ୍ରତି ଆକ୍ରମଣ କରିବା ପାଇଁ ଚାହୁଁଛି ବୋଲି କହିଥିଲେ, କିନ୍ତୁ ୟୁପିଏ ସରକାର ଏହା କରିବାକୁ ଦେଇନଥିଲା। ସେ କହିଛନ୍ତି ଯେ 26/11 ଆକ୍ରମଣ ପରେ କଂଗ୍ରେସ ହିନ୍ଦୁମାନଙ୍କୁ ଦାୟୀ କରିବା ଓ ପାକିସ୍ତାନକୁ ବଞ୍ଚାଇବାରେ ବ୍ୟସ୍ତ ଥିଲେ। ହିନ୍ଦୁତ୍ୱ ଧାରା 370 ଓ ସର୍ଜିକାଲ ଷ୍ଟ୍ରାଇକ୍ ବାବଦରେ ରାହୁଲ ଗାନ୍ଧୀ ଓ କଂଗ୍ରେସର ଭାଷା ପାକିସ୍ତାନର ଭାଷା ବୋଲି କହିଛନ୍ତି ଶେହଜାଦ ପୁନାୱାଲା। Bureau report, Nandighosh digital.